ଟେବୁଲ ଉପରେ ରହିଛି ମୋବାଇଲ, ଚାବିକାଠି, କଲମ ଏବଂ ଖାତା। ଖାତାରେ ଲେଖା ହୋଇଛି ସୁଇସାଇଡ୍ ନୋଟ୍। ଆଉ ଟେବୁଲ ପାଖରେ ଝୁଲୁଛି ଅଙ୍ଗନବାଡି କର୍ମୀଙ୍କ ମୃତଦେହ। ଅଙ୍ଗନବାଡି ଖୋଲିବା ପରେ ଏଭଳି ଚିତ୍ର ଦେଖି ସଭିଏଁ ଆଶ୍ଚର୍ଯ୍ୟ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା କାଲାଡାହି ଅଙ୍ଗନବାଡି କେନ୍ଦ୍ରରେ। କାଲାଡାହି ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି କର୍ମୀ ଭାବେ କାମ କରନ୍ତି ବୁଲବୁଲ ସୋରେନ। ଅଙ୍ଗନବାଡି ସରିବା ପରେ ସେ ଘରକୁ ଫେରିନଥିଲେ। ପରିବାର ଲୋକେ ବୁଲବୁଲ ଘରକୁ ନ ଫେରିବାରୁ ଏ ବାବଦରେ ହେଲ୍ପରଙ୍କୁ ପଚାରିବାରୁ ଅଙ୍ଗନବାଡି କର୍ମୀ ବୁଲବୁଲ କାମ ସାରି ଘରକୁ ଯିବେ ବୋଲି କହି ଏକୁଟିଆ ଅଙ୍ଗନବାଡିରେ ରହିଥିବା ସେ କହିଥିଲେ। ଏହାପରେ ସନ୍ଧ୍ୟା ସମୟରେ ପରିବାର ଲୋକେ ଯାଇ ବାହାରୁ ତାଲା ପଡ଼ିଥିବା ଅଙ୍ଗନବାଡି ଗେଟ୍ ଖୋଲି ଘର ଭିତରକୁ ପଶିବା ପରେ ସେଠାରେ ଝିଅର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ଆଉ ବୁଲବୁଲଙ୍କ ମୃତଦେହ ନିକଟରେ ଥିବା ଏକ ଟେବୁଲରେ ସୁଇସାଇଡ୍ ନୋଟ୍ ରହିଥିଲା, ଯେଉଁଥିରେ ସେ ପର୍ସନାଲ ଲାଇଫ୍ ଅବସାଦରେ ରହି ଏଭଳି ନିଷ୍ପତ୍ତି ନେଇଥିବା ଏବଂ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଥିବା ଲେଖା ହୋଇଛି। କପ୍ତିପଦା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ କରିଛି। ତେବେ ପର୍ସନାଲ ଲାଇଫରେ କ'ଣ କାରଣ ପାଇଁ ସେ ଏଭଳି ନିଷ୍ପତ୍ତି ନେଲେ, ତାହା ଖୋଲତାଡ଼ କରୁଛି ପୋଲିସ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।